ଯାହାକି ଆମର ଶ୍ରୀଯୁକ୍ତ ଲମ୍ବୋଦର ମେରୁଳି, ସହକାରୀ ଶିକ୍ଷକ, କୁମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାଙ୍କର ଆଜି ଅନ୍ତିମ ଦିବସ। ଆଜି ଦିବସରେ ହିଁ ତାଙ୍କର ଚାକିରିର ପ୍ରଧାନ ଶିକ୍ଷକ, ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ, କୁମାର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ମୁଖ୍ୟ ଅତିଥି ସ୍ଥାନ ଅଳଙ୍କୃତ କରନ୍ତୁ। ତତ୍ପରେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହେଶ୍ୱର ବେହେରା ସାର୍ ମହୋଦୟ, ପ୍ରଧାନ ଶିକ୍ଷକ, ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ସ୍ଥାନ ଅଳଙ୍କୃତ କରନ୍ତୁ। ଏବଂ
ଚନ୍ଦନ, ଚନ୍ଦନ, ଏଇଟା
ବହୁଦିନରୁ ଅବସର ନେଇଥିବା ଶିକ୍ଷକ ଅତି ଆପଣାର ଅତି ପରିଚିତ ଶ୍ରୀଯୁକ୍ତ ମଙ୍ଗୁଳଚରଣ ସିଂ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ ଅତିଥି ରୂପେ ବରଣ କରିଛୁ, ସେ ଆସି ତାଙ୍କର ସ୍ଥାନ ଅଳଙ୍କୃତ କରନ୍ତୁ।
ଏଇଟା ଉପରକୁ ଦେ। ଏଇଟା ଉପରକୁ ଦେ। ଦିଶବାର ନାଇଁ, ଭିଡ଼ିଓ କରାହଉଛି। ହଁ।
ବର୍ତ୍ତମାନ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତୁଷାରକାନ୍ତ ନାୟକ, ନାୟବ ସରପଞ୍ଚ, ତାରଙ୍ଗ ଜିପି ତାରଙ୍ଗକୁ ଅନୁରୋଧ କରୁଛି, ସେ ଆସି ତାଙ୍କର ସ୍ଥାନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ ପାତ୍ର, ସଭାପତି, କୁମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଧିକାର କରନ୍ତୁ, ଅଳଙ୍କୃତ କରନ୍ତୁ। ତତ୍ପରେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରଥ ଦେହୁରୀ, ପ୍ରେସିଡେଣ୍ଟ, କୁମାର ପ୍ରାଥମିକ ବିଦ୍ୟାଳୟ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ସ୍ଥାନ ଅଧିକାର କରନ୍ତୁ। ଶ୍ରୀଯୁକ୍ତ ଲମ୍ବୋଦର ମେରୁଳି, ଯାହାଙ୍କୁ ପ୍ରିୟ ଛାତ୍ରଛାତ୍ରୀମାନେ ଲେମ୍ବୁ ଗୁରୁ ବୋଲି କହନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। ଆମେ ସମସ୍ତେ ଟିକେ ଠିଆ ହେଇଯିବା, ସମସ୍ତେ ଛାତ୍ରଛାତ୍ରୀ। ସୂର୍ଯ୍ୟକୋଟି ସମପ୍ରଭಂ।
ସମ୍ବର୍ଦ୍ଧନାରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ବର୍ତ୍ତମାନ ଆମେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ନିମନ୍ତେ ଏକ ଦୁଃଖଭରା ଗୀତ ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କିଛି ପରିବେଷଣ କରିବୁ। ତ ମୁଁ ଅନୁରୋଧ କରିବି, ସେଇ ସପ୍ତମ ଶ୍ରେଣୀର ଛାତ୍ରୀମାନେ ଆସି ନିଜର ଦୁଃଖଭରା ବିଦାୟକାଳୀନ ସମ୍ବର୍ଦ୍ଧନା ଗୀତକୁ ପରିବେଷଣ କରିବେ।
କଥା ତୁମ ପ୍ରେମ ଭରା ସ୍ନେହ ତୁମ ରଖିଛୁ।
ମାନେ ସୁନ୍ଦର ଭାବରେ ପ୍ରେମ ଭରା କଥା ତୁମ ପ୍ରେମ ଭରା ସ୍ନେହ, ପ୍ରେମ ଭରା କଥା ତୁମ ପ୍ରେମ ଭରା ସ୍ନେହ ଗୀତଟି ପରିବେଷଣ କରିଥିଲେ। ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ଯେଉଁ ସୁନ୍ଦର ଗୀତଟି ଗାଇଛନ୍ତି, ତାହା ସବୁଦିନେ ସମସ୍ତଙ୍କ ମନରେ ନିହାତି ଭାବରେ ରହିବ ବୋଲି ମୁଁ ଆଶା କରେ। ଏବଂ ଆଜିର ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ପିଲାମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ଏକ ପରିବେଷଣ କରିବେ। ଏହାକୁ ପରିଚାଳନା କରିବେ ଶ୍ରୀ ମାଧବ ସାର୍। ମାଧବ ସାର୍। ଜୀବନ ଜ୍ୟୋତି ମହାକୁଡ଼ ବିଦାୟୀ ଶିକ୍ଷକ ବନ୍ଧୁଙ୍କ ବିଷୟରେ କିଛି ଅଭିଭାଷଣ ଦେବାକୁ ଯାଉଛନ୍ତି। କ'ଣ ନା ଜୀବନ ଜ୍ୟୋତି, ଜୀବନ ଜ୍ୟୋତି।
ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ସଖୀ ଶିକ୍ଷକ ବୃନ୍ଦ ଏବଂ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେ ଏଠାରେ କାହିଁକି ଏକତ୍ରିତ ହୋଇଛେ ତାହା ସମସ୍ତଙ୍କୁ ଜଣା। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ସମସ୍ତଙ୍କ ମନରେ ଅଶେଷ ଦୁଃଖ, ଆଖିରେ ଲୁହ ଓ ମନରେ କୋହ, କାରଣ ଆଜି ଆମର ପ୍ରିୟ ଶିକ୍ଷକ ଲମ୍ବୋଦର ମେଣ୍ଡୁଳିଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଆଜି ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବାର। ଶିକ୍ଷକ ପଦ୍ଧତି ବେଳରେ ଯେକୌଣସି ଜଟିଳ ବିଷୟକୁ ସେ ବହୁତ ସରଳତାର ସହ ଆମ୍ଭମାନଙ୍କୁ ବୁଝାଇ ପାରିଥିଲେ। ଏହା ସହିତ ସେ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ମାର୍ଗଦର୍ଶନ ମଧ୍ୟ କରୁଥିଲେ, ଯେଉଁଥିପାଇଁ ସେ ସର୍ବଦା ଆମର ପ୍ରିୟ ଶିକ୍ଷକ ଭାବେ ସମସ୍ତଙ୍କ ହୃଦୟରେ ରହିବେ। ତେଣୁ ଆଜି ସେ ଆମଠାରୁ ବିଦାୟ
ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ସାହିତ୍ୟ ଶିକ୍ଷକ ଭାବେ ଏହି ଅଞ୍ଚଳରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ଏହି ବିଦ୍ୟାଳୟରେ ଆସିବା ଦିନଠାରୁ ନିଜର ଅଦମ୍ୟ ନିଷ୍ଠା, ସାଧନା ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ନିଜ ଜ୍ଞାନ ଓ ଉତ୍କୃଷ୍ଟ ଶିକ୍ଷକ ପଦ୍ଧତି ବଳରେ ସେ ଯେକୌଣସି ଜଟିଳ ବିଷୟକୁ ବହୁତ ସରଳତାର ସହ ଆମ୍ଭମାନଙ୍କୁ ବୁଝାଇ ପାରିଥିଲେ।
ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମର ମୁଖ୍ୟ ବକ୍ତା ମହେଶ୍ୱର ସାର୍ ଏବଂ ଆମର ମଞ୍ଚାସୀନ ଥିବା ଆମ କୁମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମ ଗ୍ରାମର ମୁଖ୍ୟ ଅତିଥିଗଣ ତଥା ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଗଣ ଏବଂ ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ତ ଆଜି ଏହି ଦିନଟି ସ୍ପେଶାଲ ଆମ ପାଇଁ, ଆମ କୁମାଳ ବିଦ୍ୟାଳୟ ପାଇଁ ବହୁତ ଦୁଃଖ ଭରା କାହାଣୀ, ଯାହାକି ଆମେ ଯେତେ ମନକୁ ବୁଝାଇଲେ ମଧ୍ୟ ଆଜିର ଦିନଟି ଦୁଃଖ ଭରା ନୁହେଁ କହିଲେ ମଧ୍ୟ ଏହା ଭୁଲ କଥା, କାରଣ ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ। ଆଉ ଏଇ ଆମ ବିଦ୍ୟାଳୟରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକି ଲମ୍ବୋଦର ମଣ୍ଡଳୀ ନଥିବେ ବୋଲି ତାହା ମାନେ ନାହିଁ। ଯାହାକି ମୁଁ ଭାବୁଛି ସେହି ଲମ୍ବୋଦର ସାର୍ ତାଙ୍କ କାର୍ଯ୍ୟରୁ ଆଜିଠାରୁ ଯଦି ବିଦାୟ ନେଇଯାଆନ୍ତି ତାହା ଆମ ପାଇଁ ଏକ ଅପୂରଣୀୟ କ୍ଷତି ହେବ ବୋଲି ମୁଁ ଭାବୁଛି। କାହିଁକିନା ସେ ଯେତେ ବି ଆମ ବିଭିନ୍ନ ପ୍ରକାରର ଅଫିସରୁ କେହି ଆସନ୍ତି ଆମର ଏ ବିଦ୍ୟାଳୟକୁ, ତ ଲମ୍ବୋଦର ସାର୍ ନିଶ୍ଚିତ ଯାଇକି ସେଠାରେ କନଭିନ୍ସ କରିବେ, କଥାବାର୍ତ୍ତା ହେବେ ଏବଂ ନିଜର ମନର କଥାକୁ ସେ ନିଶ୍ଚିତ ଭାବରେ କହିଦେବେ, କେବେ ସେ ଲୁଚେଇକି ରଖନ୍ତି ନାହିଁ। ଏହା ଗୋଟେ ତାଙ୍କ ପାଖରେ ଗୋଟେ ଭଲ ଗୁଣ ଥିଲା। ଆଉ ସେ କେବେ ପଛପଟେ ଗୋଟେ କଥା କହିବେ ନାହିଁ, ଯାହା ହେଲା ନିଜର ସାମ୍ନାରେ କଥାଟିଏ କହିବେ, ଯାହାକି ଭଲ। ସେଇ କଥାଟି ତାଙ୍କ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବଂ ଆଉ କ'ଣ କହିବେ, ସେ ଉପଯୁକ୍ତ ସମୟରେ ଆସିବେ, ପିଲାମାନଙ୍କୁ ଉପଯୁକ୍ତ ପାଠ ମଧ୍ୟ।
ବହୁତ ଖୁସିର କଥା। ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ମହୋଦୟ, CRCC Malipada ସାର୍ଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଆମ ମଞ୍ଚରେ ସ୍ଥାନ ଅଳଙ୍କୃତ କରିବା ପାଇଁ ତାଙ୍କର ସ୍ଥାନ ଅଳଙ୍କୃତ କରନ୍ତୁ ଏବଂ ଛାତ୍ରୀମାନଙ୍କୁ ମୁଁ କହୁଛି ଯାଇ ତାଙ୍କୁ ଫୁଲତୋଳା ଦେଇ ଅର୍ପଣ କରନ୍ତୁ। ଜୟ ହିନ୍ଦ।
ତ ଯାହା ହଉ, ବର୍ତ୍ତମାନ ଆମର କ୍ଲଷ୍ଟର CRCC ମହୋଦୟଙ୍କର ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ତ ସେଇ ଲମ୍ବୋଦର ସାରଙ୍କର ଆଜି ଯେଉଁ ତାଙ୍କ ପାଇଁ ଯେଉଁ ଆୟୋଜନ ହେଉଛି, ଆମମାନଙ୍କୁ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି, କାରଣ ତାଙ୍କ ଭଳିଆ ଏମିତି ସରଳ, ନିରୀହ ଏବଂ ଗୋଟିଏ ଭଲ ମଣିଷଙ୍କ ସ୍ଥାନଟି କେହି ମଧ୍ୟ ପୂରଣ କରିପାରିବେ ନାହିଁ। ତ କ'ଣ କରିବା, ଏହା ତ ସମୟର ଗୋଟିଏ ନିର୍ଦ୍ଧାରିତ ହୋଇସାରିଛି। ପ୍ରତ୍ୟେକର ଆରମ୍ଭ ମାନେ ଶେଷ ସୁନିଶ୍ଚିତ, ଜନ୍ମ ଯେମିତି ମୃତ୍ୟୁ ସୁନିଶ୍ଚିତ, ଚାକିରି ଯେମିତି ମୃତ୍ୟୁ ସୁନିଶ୍ଚିତ। ତ ସାର୍ ବି ସେମିତି ଦିନେ ଏହି ବିଦ୍ୟାଳୟରେ, ଯାହାକି ବହୁତ ବହୁତ ଖୁସିର କଥା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସାର୍ ଗୋଟିଏ ମଧ୍ୟ ବିଦ୍ୟାଳୟ ପରିବର୍ତ୍ତନ କରିନାହାନ୍ତି। କାହିଁକିନା ଏହା ଏକ ଆମର ଏଡେଡ୍ ସ୍କୁଲ ଅଛି, ଯାହାକି ଫୁଲ୍ ଗଭର୍ଣ୍ଣମେଣ୍ଟ ହେଇପାରିନାହିଁ। ଯଦି ଆଜି ପୂର୍ଣ୍ଣ ଅନୁଦାନ ହେଇଯାଇଥାନ୍ତା ତ ଆଜି ମୁଁ ଭାବୁଛି ଲମ୍ବୋଦର ସାର୍ଙ୍କୁ ମୁଁ ଭାବୁଛି କୁମାଳ ଗାଁରେ ଆମେ ଦେଖିନଥାନ୍ତେ। ତ ସେ ଏକ ସୌଭାଗ୍ୟର କଥା, ସେ ଆଜିକୁ ମେ ବି 20, 25, 28 ବର୍ଷ କି 30 ବର୍ଷ ମେ ବି ହେଇଯିବ ସେ ଏଇ କୁହନ୍ତି 35 ବର୍ଷ ହେବ, ଯାହାକି ଗୋଟିଏ ଯୁଗ ବୋଲେ ଚଳେ। 35 ବର୍ଷ ହେବ ଏଇ ସ୍ଥାନରେ ଏଇଠି ଆପଣମାନଙ୍କର ଏଇ ପିଲାମାନଙ୍କର ବାପାମାନଙ୍କୁ, ଅଜାମାନଙ୍କୁ କିଛି ପାଠ ପଢ଼ାଇଛନ୍ତି। ପୁଣି ସେଇ ତାଙ୍କର ଏଠି ପୁଅ ଝିଅମାନଙ୍କୁ ମଧ୍ୟ ସେଇ ସାମ୍ନାରେ ଦେଖୁଛନ୍ତି। ଏହା ଗୋଟେ ସେଇ ସାର୍ଙ୍କର ମଧ୍ୟ ଭାଗ୍ୟ। ଆଉ ଏଇ ସାର୍ଙ୍କର ବି ଏମିତି ଭାଗ୍ୟ, ଆଜିକୁ 15 ଦିନ ହେଇଯିବ, ଅର୍ଥାତ୍ ସାର୍ଙ୍କୁ ସମସ୍ତେ ବିଦାୟ ଦେଉଛନ୍ତି ପ୍ରତ୍ୟେକ ଦିନ। ଆଜି ଜଣେ ବିଦାୟ, କାଲି ଆଉ ଗୋଟେ ବ୍ୟାଚ୍ ବିଦାୟ, ଏମିତି। ତ ଆମେ ଆମ ବିଦ୍ୟାଳୟରେ ମୁଁ ଭାବୁଛି ଆମେ ବିଦାୟ ଦେବାନି। ବିଦାୟ ଦେଲେ ମଧ୍ୟ ସାର୍ଙ୍କର ଯେଉଁ ସୁସମ୍ପର୍କ ରହିଛି, ସେ ନିଶ୍ଚିତ ଭାବରେ ସପ୍ତାହକୁ ଥରେ ଦୁଇଥର ହେଲେ ମଧ୍ୟ ଆସିକିରି ଆମମାନଙ୍କ ସହିତ ଦୁଃଖ ସୁଖ ହେବେ ଯିବେ। ଆଉ କ'ଣ କହିବି ବା, ଆମର ତ ଦୁନିଆରେ ନିଶ୍ଚିତ ଭାବରେ ଗୋଟିଏ ପରିବାର ଭିତରେ ମଧ୍ୟ ମାନ ଅଭିମାନ ଥାଏ। ହୋଇଥିବ କେବେ ଅଜାଣତରେ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ତରଫରୁ ହଉ ବା ନିଜର ବ୍ୟକ୍ତିଗତ ତରଫରୁ ହଉ କିଛି ମନମନାନ୍ତର ହୋଇଥିବ। ତ ମୁଁ ଭାବୁଛି ଲେମ୍ବୁ ଗୁରୁ ତ ସେମିତି ଗୋଟିଏ, ଆମେ ତ ଲମ୍ବୋଦର ଗୁରୁ, ତଥାପି ଆମେ ଲେମ୍ବୁ ଗୁରୁଙ୍କର ଅଭ୍ୟାସ ହେଇଯାଇଛି। ସେ ରାଗିଥିଲେ ମଧ୍ୟ କିଛି ନହେଲେ ଅଳ୍ପ ଦିନ ମଧ୍ୟରେ ଏମିତି ମାଇଣ୍ଡକୁ ରଖନ୍ତି ନାହିଁ। ତ ସେମିତି ମଧ୍ୟ ଯଦି ବି କିଛି ଭୁଲ ଭାଲ ଥାଏ, ସେଟା ମନରେ ଧରିବେ ନାହିଁ ଏବଂ ଆମକୁ ଯେମିତି ନିଜର ପୁଅ ଭାଇ ଷ୍ଟାଫ୍ ହିସାବରେ ଯେମିତି ଭାବୁଥିଲେ ସେମିତି ଭାବୁଥିବେ। ଏ ଗାଁଟିକୁ ଭଲ ପାଇବା ଦେଉଥିବେ, ଏ ଛାତ୍ରଛାତ୍ରୀମାନଙ୍କୁ ଭଲ ଉପଦେଶ ଦେଉଥିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ଆମର ମାଧବ ସାର୍ କହୁଥିଲେ ଯେ ଏହାର ପଦକୁ, ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ, ଯାହା ଏକ ଅପୂରଣୀୟ ସ୍ଥାନ। ଏହା ବାସ୍ତବିକ। ଦୀର୍ଘ 35 ବର୍ଷ ଶିକ୍ଷକତା କଲା ପରେ ଆଜି ଅବସରର ଦିନର ଶେଷ ସମୟ। ଆଉ ମାତ୍ର କିଛି ଘଣ୍ଟା ପରେ ସରକାରଙ୍କର ସମୟସୂଚୀ ବୟସ ଅନୁସାରେ ସମୟ ସରିଯିବ, ଯାହାକି
ସୁଖ ଦୁଃଖରେ ସେ ଏକାଠି ଥିଲେ। ତାଙ୍କର ଜୀବନର ଯେଉଁ ସ୍କୁଲ ରୂପୀ ଚକକୁ ସେ ଆଗେଇ ନେଇଥିଲେ ଏବଂ ସ୍କୁଲଟି ସୁନ୍ଦର ଭାବରେ ଆହୁରି ଆହୁରି ଆଗକୁ ଯିବାର ପ୍ରୟାସର ସ୍ୱପ୍ନ ହିଁ ଦେଖିଥିଲେ। କିନ୍ତୁ କେତେବେଳେ ସମୟ ସରିଯାଏ ଆମେ ଜାଣିପାରିବାନି। ତେଣୁ କଥାରେ ଅଛି, ଜୀବନଟା ଏକ ଶଗଡ଼ ଚକ, ଥରେ ଏ ପାଖକୁ ଥରେ ସେ ପାଖ, ଘୁରି ଘୁରି ବୁଲି ଚକ ଘୁରୁଥାଏ, ଅଜାଣତେ କେବେ ବାଟ ସରିଯାଏ, ଅଳିଏ ସୁଖକୁ ଅଳିଏ ଦୁଃଖ। କେତେବେଳେ ଦି ଜଣ ଯାକ ସୁଖ ଦୁଃଖ ସାଉଁଟିଛନ୍ତି, ସେଇ ସାଉଁଟା କଥାରୁ ଆମେ କିଛି ଶୁଣିଲୁ ଏବଂ ସାର୍ଙ୍କର ଯେଉଁ କାର୍ଯ୍ୟଧାରାକୁ ଆମେ ଶୁଣିଲେ, ସେ ଅନୁସାରେ ଆମେ ନିଜକୁ ପରିଚାଳିତ କରିବା ଏବଂ ନିଜକୁ ଗଢ଼ି ତୋଳିବା। ଏବଂ ଆଉ ଜଣେ ସେମିତି ସୁଖ ଦୁଃଖରେ ସାମିଲ ହେଇଥିବା ଅତିଥି ଅଛନ୍ତି ଆମ ପାଖରେ।
ବିଦାୟକାଳୀନ ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥିବୃନ୍ଦ, ଗୁରୁଜୀ ବୃନ୍ଦ ତଥା ବିଦାୟକାଳୀନ ଗୁରୁଜୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ମୁଁ ଆଜି ଏହି ବିଦାୟକାଳୀନ ସଭାରେ କିଛି କହିବାକୁ ଯାଉଛି। ହେଲେ ଆମର ଯେଉଁ ଗୁରୁ ବିଦାୟ ନେଉଛନ୍ତି, ତାଙ୍କର ଆମର ସମ୍ପର୍କ ଗୁରୁ ଭଳିଆ ନୁହେଁ। ଆମର ଏମିତି ସମ୍ପର୍କ ତାଙ୍କ ସହିତ, ସିଏ ହୁଏତ କାହା ପାଇଁ କ'ଣ କରିପାରନ୍ତି ନ।
ତଥା ଆଜିର ଏହି ବିଦାୟକାଳୀନ ଉତ୍ସବରେ ଉପସ୍ଥିତ ଥିବା ଗୁରୁଜୀ ବୃନ୍ଦ ତଥା ଆମର ଭଦ୍ର ବ୍ୟକ୍ତିବୃନ୍ଦ ତଥା ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବାସ୍ତବରେ ଆଜିର ଏହି ବିଦାୟକାଳୀନ ସଭା ଆମ ପାଇଁ ଗର୍ବ ଗୌରବର ବିଷୟ। ଦୁଃଖ ତ ନିଶ୍ଚିନ୍ତ, କିନ୍ତୁ ତା ମଝିରେ ଅନେକ ସୁଖ ଅଛି। ସାର୍ଙ୍କର ଗାଥା, ସାର୍ଙ୍କର ଗର୍ବ, ସାର୍ଙ୍କର ଅତୀତ ଗୌରବ ଯେତେବେଳେ ଆସେ, ଆମ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ହୁଏ। 1988 ମସିହା ମୋତେ କାହିଁ ଲାଗୁଛି ସେ ସମୟରେ ଦେଶ ସ୍ୱାଧୀନ ହୋଇଥିଲା ତ? 1988 ମସିହାରୁ 2023, ଦୀର୍ଘ 35 ବର୍ଷ ଯେତେବେଳେ ଆମେ ଶୁଣୁ, ସାର୍ଙ୍କ ସହିତ ଯେବେ କଥାବାର୍ତ୍ତା ହେଉ, ମୁଁ ସାର୍ଙ୍କୁ କହୁଥିଲି 1988ରେ ସତେ ଦେଶ ସ୍ୱାଧୀନ ହେଇଥିଲା ନା ନାହିଁ? ହେଇଥିଲା, କିନ୍ତୁ ସେଇ ସମୟରେ ଆମର ଏଇ ଯୋଉ ଶିକ୍ଷାର ସ୍ୱାଧୀନତା ଆସିନଥିଲା। ମୁଁ କହିଲେ କ'ଣ ହେବ? ମୁଁ ଯେବେ 1990 ମସିହାରେ ଏଇ ଶିକ୍ଷା ବିଭାଗକୁ ଆସିଲି, ଲମ୍ବୋଦର ସାର୍ଙ୍କ ନାଁ ଶୁଣିଥିଲି। ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାଦର।
ତଥା CRC ମହୋଦୟ ତଥା ଗୁରୁଜୀବୃନ୍ଦ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଯାହା ପାଇଁ ଏଠି ବୈଠକ ହୋଇଛନ୍ତି ସେ କେହି ନୁହନ୍ତି, ଶ୍ରୀଯୁକ୍ତ ଲମ୍ବୋଦର ମେଣ୍ଡୁଳି, ଯାହାଙ୍କର ଆଜି ବିଦାୟକାଳୀନ ସଭା। ସେ ମୁଁ ଯାହା ଶୁଣିଲି, ତାଙ୍କର ଖ୍ୟାତନାମା ବେଶ ଅଧିକୃତ ହୋଇଛି ଏ ସମାଜରେ, ଏ ଅଞ୍ଚଳରେ ଆଉ କ୍ଲଷ୍ଟର ମାଧ୍ୟମରେ ମଧ୍ୟ। ସେ ଆଜି ଆମକୁ ବିଦାୟ ନେବାକୁ ଚାହୁଁଛନ୍ତି। ଦୀର୍ଘ 35 ବର୍ଷ ଶିକ୍ଷକତା ମଧ୍ୟରେ ସେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଛନ୍ତି। ସେମାନେ ଉଚ୍ଚରୁ ଉଚ୍ଚତର ଶିକ୍ଷା ଲାଭ କରି ସମାଜରେ ସମ୍ମାନିତ ହୋଇଛନ୍ତି। ଯାହା ବି ହେଉନା କାହିଁକି, ଆଜି ଆମକୁ ଶ୍ରୀଯୁକ୍ତ ସାର୍ ସେ ଏହା ଏକ ଶିକ୍ଷାଦାନ ଦେଇ ଯେଉଁ ପ୍ରେରଣାର ଉତ୍ସ କରିଛନ୍ତି, ତାହା ଆମେ ଚିର ନମସ୍ୟ। ତାଙ୍କୁ ଆମେ ଧନ୍ୟବାଦ ଦେବା। ସେ ଯାହା ବି ହେଉନା କାହିଁକି, ଆମେ ତାଙ୍କୁ ପାଇ ଆଜି ଯେଉଁ ଅପର ପ୍ରାଇମେରୀ ସ୍କୁଲର ଶିକ୍ଷକତା କରି ଆସୁଥିଲେ, ଆମେ ତାଙ୍କୁ ପାଇ ଅତି ଗର୍ବର ମନେ କରୁଅଛୁ। ସେ ଆମ ଯାହାକି ମାୟାଶ୍ରୀ ଉଚ୍ଚ ବିଦ୍ୟାଳୟକୁ ସେ ଯାଆନ୍ତି, ଆମ ସହିତ ସୁଖ ଦୁଃଖରେ ସାମିଲ ହୁଅନ୍ତି ଆଉ ସବୁକିଛି ଆଲୋଚନା ମଧ୍ୟ ହୁଏ। ସେ।
ସମ୍ମାନନୀୟ ଆଜିକାର ସଭା, ମଣିଷ ଜୀବନ ତ କେତେବେଳେ ଚିରସ୍ଥାୟୀ ନୁହେଁ। ହୁଏତ ସେ ଆଜି ସ୍କୁଲରୁ ବିଦାୟ ନେଲେ, ହୁଏତ ସଂସାରରୁ ବିଦାୟ ନେବ, କିନ୍ତୁ ଆତ୍ମା ତ ସବୁଦିନ ଅମର, ଆତ୍ମାର କେବେ ବିଦାୟ ନାହିଁ। ତେଣୁ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି କଣ? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ତେଣୁ ମୁଁ ପୂର୍ବ ଜନ୍ମରେ କି ପରିକା ଭାଗ୍ୟ କରିଥିଲି କେଜାଣି ଯେ ଏ ଜନ୍ମରେ ମୁଁ ହୁଏତ ଯୋଉ କହୁଥିଲେ ଗଣେଶ ସଦୃଶ ତୁଳନା କରିଥିଲେ, ହୁଏତ ମୁଁ ସତ କଥା କହିବାକୁ ଗଲେ ମୁଁ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି। ଶ୍ରୀକୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି, ଆଉ ମା ମୋତେ ଦେଇଛନ୍ତି ଲମ୍ବୋଦର। ହେଲେ ମୁଁ ନିଜକୁ ନିଜେ ଗର୍ବ କରୁନି, କିନ୍ତୁ ଆଜ୍ଞା ମାନେ କହିଲେ ବୋଲି ମୁଁ କଥାଟି କହିଲି। ହେଲେ ଯାହା ବି ହଉ, ମୋର ଏଇ ଯେଉଁ ପାଠ ପଢ଼ା ଜନିତ କେତେ କଥା କହିଲେ, ମୁଁ ତ ବହୁତ ବିଶେଷ ଖୁସି। ହେଲେ ଛାତ୍ରଛାତ୍ରୀମାନେ, ମୁଁ ଯଦି ପାଠ ପଢ଼ାରେ ଅବହେଳିତ କରିଛି, ନିଶ୍ଚିତ ଅବହେଳା କରିଛି, ସରକାରଙ୍କ ଠାରୁ ଦରମା ଖାଇଛି, କେତେବେଳେ ପିରିୟଡ଼ ଦୁଇ ପିରିୟଡ଼ ବି ବସି ବି ଦେଇଛି, ଠକିଛି ମଧ୍ୟ, ମୁଁ ସ୍ୱୀକାର କରୁଛି ଆଜି। ଆଉ ଦିନକ କଥା କ୍ଲାସରେ ଶୋଇ ଦେଇଥିଲି, ଅଶ୍ୱିନୀ ଫଟୋଟା ବି କରିଦେଇଥିଲା। ଯାହା ହଉ, ଏଇ ଯୋଉ ମୋର ଏଇ ଠକ ଭଙ୍ଗ ପାଇଁ ଏବଂ ମୋର ଦୋଷ ପାଇଁ ମୁଁ ଭଗବାନଙ୍କ ଠାରେ ଆଜି କ୍ଷମା ପ୍ରାର୍ଥନା କରୁଛି। ମୋର ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇଛି। ଆଉ କଣ ନା ପ୍ରଫୁଲ୍ଲ ସାର୍, ତାଙ୍କୁ ତ ମୁଇଁ ପ୍ରଫୁଲ୍ଲ ସାର୍ ବୋଲି କେବେ କୁହେ ନାହିଁ ବି, ହେଲେ ସିଏ ମୋର ଯେତିକି ମାନେ କାର୍ଯ୍ୟ କରିଦେଇଛନ୍ତି ଆଉ ଯେତିକି ମୋର ଉପକାର କରିଛନ୍ତି, ମୁଁ ତ କେବେ ଏଇଟା ଭୁଲି ନାଇଁ ପାରିବି।
ଏ क्या যাব? থাকলে।
ଛତା ଛତା ଛତାଟା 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 ଛତାଟା। ସାର୍ ସାର୍, ଥାଉ ଥାଉ ଥାଉ। ଏଇ ଆସ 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 ଆସ, ଦିଅ, ଆସ ଦିଅ। ଆୟ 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 ଆୟ, ଆସ। ଆସ। ଆୟ ଦେ। ଧର ମୋବାଇଲ ଉଠା, ଧର, ଉଠା, ଧର ମୋବାଇଲ ଉଠାବୋ, ସୁଟିଂ କର, ଧରି ଧର। ମରି ମୁରା ଯୋଉ ପଡ଼ିଗଲେ।
ଏ ବେଶୀ ଦୌଡ଼ିବ କଣ? ସାର୍ ଆଇଲେ ଦେଇକି ଝାଡ଼ୁ ଖାଲି ପଳଉନ।
କହିବ ତ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇବ।